ଭୋଟ ଦେବା କାହାକୁ କାର୍ଯ୍ୟକ୍ରମରେ ଆମେ ଏକ ନିଆରା ଢଙ୍ଗରେ ଆଜି ଆମ ପାଖରେ ଦିନ ତମାମ ଗୋଟେ ଗାଡ଼ି, ଯେଉଁ ଗାଡ଼ି କି ପିପିଲି ଡେଲାଙ୍ଗ ଅଞ୍ଚଳରେ ସବୁ ରାଜନୈତିକ ଦଳଙ୍କର ଏଇ ଗାଡ଼ି ହେଉଛି, ଏଇ ଗାଡ଼ିଟି ପ୍ରଚାର କରୁଛି। ଏଇଥିପାଇଁ ଆଜି ଇଏ ଭାରତୀୟ ଜନତା ପାର୍ଟିରେ ଅଛି। କିଛି ଦିନ ଗତକାଲି ଥିଲା ଜାତୀୟ କଂଗ୍ରେସରେ, ତାପରେ ବିଜୁ ଜନତା ଦଳର। ଏଇ ଗୋଟିଏ ଗାଡ଼ିରେ ପ୍ରାୟ ସବୁ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ହେଭିୱେଟ୍ ନେତା କୁହନ୍ତୁ ବା ପ୍ରାର୍ଥୀ କୁହନ୍ତୁ, ସମସ୍ତେ ଗାଡ଼ିରେ ରାଲି କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଏଇ ଗାଡ଼ି କେବଳ ପତାକା ଲାଗୁଛି, ଗାଡ଼ିର ଡ୍ରାଇଭର ବି ଗାଡ଼ିରେ ଅଛନ୍ତି। ସବୁଦିନ ଗାଡ଼ିର ପତାକା ଚେଞ୍ଜ କରନ୍ତି, ବାଡ଼ି ଫିକ୍ସ ହେଇକି ଅଛି। ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଗାଡ଼ିଟି ସଜେଇଛନ୍ତି। ସେ ଭାଇଙ୍କ ସହିତ ଆମେ ନିଶ୍ଚିତ ଭାବରେ କଥା ହେବା। ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି ଏ ଗାଡ଼ି। ଆପଣ ଲଗାତାର ପିପିଲି ଡେଲାଙ୍ଗ ଅଞ୍ଚଳରେ ଯୋଉ ତିନି ରାଜନୈତିକ ଦଳ ପ୍ରଚାର କରୁଛନ୍ତି, ତାଙ୍କର ଏଇଟା ହେଉଛି ଏ ପ୍ରଚାର ମଇଦାନରେ ଓହ୍ଲେଇଲା ବେଳେ ଏ ନେତା ବା ବହୁ ହେଭିୱେଟ୍ ଷ୍ଟାର କ୍ୟାମ୍ପନର ଏ ଗାଡ଼ିରେ ବସନ୍ତି। ଆମେ ଏ ଗାଡ଼ିକୁ ପରେ ବସିବା, ତାଙ୍କ ସହିତ ସିଧାସଳଖ କଥା ହେବା ଭାଇଙ୍କ ସହିତ। ଗାଡ଼ି ନିଶ୍ଚିତ ଭାବରେ କମ୍ଫର୍ଟେବୁଲ ଲାଗୁଛି ବସିବା ପାଇଁ। ଭାଇ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଠିକ ଅଛି, କୁହନ୍ତୁ।
କଣ ଆପଣଙ୍କ ନାଁ?
ଗୋବିନ୍ଦ ପ୍ରଧାନ।
ଆପଣ ଏଇ ଗାଡ଼ି ଆମେ ଦେଖୁଛୁ ଲଗାତାର ନିର୍ବାଚନ ସମୟରେ ସବୁ ରାଜନୈତିକ ଦଳ ଏ ଗାଡ଼ିକି ବ୍ୟବହାର କରୁଛନ୍ତି। ବିଜୁ ଜନତା ଦଳ ଯାଉଛି, ଭାରତୀୟ ଜନତା ପାର୍ଟିରେ ଯାଉଛି, ଜାତୀୟ କଂଗ୍ରେସରେ ଯାଉଛି। ଏ ଗାଡ଼ିରେ ବହୁ ହେଭିୱେଟ୍ ନେତାଙ୍କୁ ଆପଣ ସବାର କରିଛନ୍ତି ବା ଗଳିକନ୍ଦି ବୁଲୁଛନ୍ତି। ଏ ଯୋଉ ପିପିଲି ଉପନିର୍ବାଚନରେ ଚାଲିଛି, ଆପଣ ଏ କଣ କହିବେ? ଏ ଯୋଉ ତିନି ପ୍ରମୁଖ ଦଳ ଆପଣଙ୍କୁ ଯେତେବେଳେ ବୁକ୍ କରନ୍ତି, ଆପଣଙ୍କ ମଧ୍ୟରେ କିଛି ଥାଏ କି ନା ଏ ଗାଡ଼ି ବା ବିଜୁ ଜନତା ଦଳ ଯାଇଛି, ଆମ ଏ ଗାଡ଼ି ନବୁନୁ, ଭାରତୀୟ ଜନତା ପାର୍ଟି ଯାଇ ନେଇଛି, ଜାତୀୟ କଂଗ୍ରେସ ନବୁନୁ, ଏମିତି କିଛି ଦେଖିବାକୁ ମିଳେ?
ସେମିତି କିଛି କୁହନ୍ତି ନାହିଁ, କାରଣ ଆମେ ହଉଛୁ ବେପାରୀ, ଆମେ ବେପାର କରୁଛୁ। ତେଣୁକରି ଯୋଉ ଦଳ ଡାକିବ ଆମେ ଗାଡ଼ି ନେଇକି ଯିବୁ, ତାଙ୍କର ଭଡ଼ା କରିବୁ। ଆମେ ଯାଉଛୁ, ତାଙ୍କ ଗାଡ଼ି ଭଡ଼ା କରୁଛୁ ନା, ଆମେ କଣ କିଣିଦେଇନ୍ତି କି? ଆମେ ତାଙ୍କର କଣ ଚାକର ଯେ ଆମ କହିବେ ଯେ ଏ ଗାଡ଼ିଟା ଆମର ରଖ, ତାଙ୍କୁ କାହିଁ ଦେଇଛ, ଆମକୁ ନବୁନି? ନ ନିଅ। ଆମେ କାହା ପାଖକୁ ଯାଉନୁ, ଆଉ ମୋ ପାଖକୁ ସମସ୍ତେ ଆସୁଛନ୍ତି ଗାଡ଼ି ଭଡ଼ା ପାଇଁକା।
ଆପଣଙ୍କୁ ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ ଯୋଉଟା ଭାଇଚାରାର କଥା, ଆପଣ ଏ ଗାଡ଼ିରେ ଗଲାବେଳେ କୋଉଠି ଯଦି ଭାରତୀୟ ଜନତା ପାର୍ଟିରେ ଯାଉଥିବେ, ବିଜୁ ଜନତା ଦଳ ପ୍ରଚାର ଗାଡ଼ିରେ ଗଲାବେଳେ ତାଙ୍କ ଲୋକଙ୍କର ଆକ୍ରୋଶ କି ବିଜୁ ଜାତୀୟ କଂଗ୍ରେସର ବିଜେପି ଭିତରେ ଆକ୍ରୋଶ, ଏମିତି କିଛି ଦେଖିବାକୁ ମିଳିଛି କି?
ହଁ, ବହୁତ ମିଳିଛି। ସମସ୍ତେ ହସି ଦେଇକି ଯିବେ, ସମସ୍ତେ ହସି ଦେଇକି ଯିବେ, ଭାଇ କହିଦେଇକି ପଳେଇବେ, ହାତ ଟେକି ଦେଇକି ପଳେଇବେ। କେହି ମୋର ଶତ୍ରୁ ନାହାନ୍ତି।
ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଏ ଗାଡ଼ି ଯେତେବେଳେ ଆପଣ ରାଜନୈତିକ ନେତାଙ୍କୁ ଦଉଛନ୍ତି, ତ ଆର ଦିନକର ଖର୍ଚ୍ଚ କେତେ ଆପଣ ପାରିଶ୍ରମିକ ନେଉଛନ୍ତି, ଆପଣଙ୍କର ବା ଗାଡ଼ିର ପାରିଶ୍ରମିକ?
ଦିଟାକ ମିଶିକି 15,000 ପର ଡେ ନେଉଛି।
ପ୍ରତିଦିନ 15,000?
ପ୍ରତିଦିନ 15,000 ଟଙ୍କା।
ତ ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ଗୋଟେ ଗାଡ଼ି, ଏ ଗାଡ଼ି ତିଆରି କରି ଏ ରାଜନୀତି ସମୟରେ ଯୋଉ ଉପନିର୍ବାଚନ ଅଛି, କିଛି ଦି ପଇସା ପକେଟକୁ ନିଶ୍ଚିତ ଭାବରେ ଆସୁଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆସୁଛି ପଇସା।
ଆପଣଙ୍କୁ ସବୁଦିନ ରହୁଛି ଭଡ଼ା, ସବୁଦିନ ରହୁଛି?
ହଁ, ମୋର ସବୁଦିନ ପ୍ୟାକେଜ ଭଡ଼ା ଅଛି। କାଲି ଯାଇଥିଲି କଂଗ୍ରେସ, ପରଦିନ ବିଜେଡି, ଆଜି ଯାଇଥିଲି ବିଜେପି। ମୋର ସବୁଦିନ ପ୍ୟାକେଜ। କାଲି ବି ବିଜେପି ଯିବି ବି ଦରକାର ପଡ଼ିବ, ତିନି ତାରା ବାଲା ବି ଡାକିବେ। ମୋର ସେମିତି କିଛି ନାହିଁ, ଯିଏ ଡାକିବ ମୁଁ ତାର। ମୁଁ ସମସ୍ତଙ୍କର ନା, ଆମେ ବେପାର କରୁଛୁ, ଆମେ କାହିଁକି କାହାକୁ ଡରିବୁ? ମୋର ସବୁ ନେତାଙ୍କ ସହିତ ଭଲ।
ତାହେଲେ ଆପଣ ପାଖାପାଖି ଏଇ ଯୋଉ ଯେତେ ପଞ୍ଚାୟତ ଅଛି, ସବୁ ବ୍ଲକ, ସବୁ ଗଳିକନ୍ଦି ବୁଲୁଥିବେ।
ଆଜ୍ଞା।
ତ ଆପଣ ଏଇ ଅଞ୍ଚଳର ଭୋଟର?
ଆଜ୍ଞା।
ଆପଣ ଏଇ ଅଞ୍ଚଳର ଭୋଟର ଜଣେ। ତ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ରାଜନୈତିକ ମାହୋଲ କେମିତି କଣ ଅଛି?
ଲୋକେ ସମସ୍ତଙ୍କଠୁ ପଇସା ଖାଇବେ, ବିଜେଡିରୁ ଖାସ କରି ପଇସା ଖାଇବେ, ବିଜେପିରେ ଭୋଟ ଦେବେ। ଆଉ କିଛି ଅଛନ୍ତି କଂଗ୍ରେସକୁ ବି ସପୋର୍ଟ କରୁଛନ୍ତି, କିନ୍ତୁ ବିଜେପି ବାଜିମାତ କରିବ।
ପିପିଲି ଡେଲାଙ୍ଗରେ ବିଜେପି?
ବିଜେପି ବାଜିମାତ କରିବ।
ଏଇଠି ଯାହା ଶୁଣାଯାଉଛି, କିଛି ଲୋକ ଯେ ପ୍ରଚାର ଆଗରେ ସବୁଠୁ କିଏ ରହିଛି, ସବୁଠୁ ଭଲ ପ୍ରଚାର କାହାର ହଉଛି?
ବିଜେଡି ଅଛି, ପଇସା ବଳ ଅଛି, ଲୋକ ବଳ ଅଛି, ବହୁତ ବାହାରୁ ମୁଣ୍ଡି ମୁଣ୍ଡି ନେତା ସବୁ ଆସିଛନ୍ତି, ତାଙ୍କୁ ନେଇକି ପୁରା ହାଇଲାଇଟ କରୁଛି। କିନ୍ତୁ ଲୋକ ଚାହୁଁନାହାନ୍ତି ତାଙ୍କୁ, ଖାଇଯାଇନ୍ତି ଏମିତି ରାସ୍ତାଘାଟ ଧରି ସବୁ ଖାଇଯାଇନ୍ତି ବିଜେଡି। ତେଣୁକରି ସିଏ ଦେଖୁନ୍ତି ପଇସା ବଳରେ ଡେଉନ୍ତି, ବର୍ତ୍ତମାନ ରାଲି କରୁନ୍ତି। ତାଙ୍କର କିଛି ନାହିଁ, ତାଙ୍କର ମୂଲ୍ୟ ହିଁ କିଛି ନାହିଁ। ମହାରଥୀ ମରିଗଲା, ସରିଗଲା ତାଙ୍କ ରାଜନୀତି। ତେଣୁକରି ବର୍ତ୍ତମାନ ବିଜେପି ବାଜିମାତ କରିବ।
ଆପଣଙ୍କୁ ଯେତେବେଳେ ରାଜନୀତି ଯେତେବେଳେ ଯାଆନ୍ତି ରାଲିରେ, ଆପଣଙ୍କ ମନରେ ଆପଣ ଗୋଟେ କାହାକୁ ଭାବିଥିବେ ଭୋଟ ଦେବାକୁ ଯେ ଆପଣଙ୍କ ମନରେ ଯେତେବେଳେ ଆସେ ଯେ କୋଉ ରାଲିରେ ଗଲେ ଆପଣଙ୍କୁ ବେଶୀ ଖୁସି ଲାଗେ, ତିନି ଦଳ ଭିତରେ କୋଉ ରାଲିରେ ଗଲେ ଆପଣଙ୍କୁ ବେଶୀ?
ନା, ମୁଁ ବେପାରୀ, ମୁଁ ହଉଛି ବେପାରୀ ଲୋକ, ସେମିତି କିଛି ଫିଲ୍ କରେନି। ମୁଁ ଯୋଉ ଦଳର ଯିବି, ଯୋଉ ଦିନ ଯିବି ତାଙ୍କର, ମୁଁ ସେଦିନ ତାଙ୍କର ହେଇକି ହିଁ କାମ କରେ। ମୁଁ ଅଦର କିଛି କାମ କରେନି। ମୁଁ କାହିଁକି ନା ତମର ମୂଲ ଲାଗିବାକୁ ଗଲି ନା, ତମର ଯଦି ପତାକା ବାନ୍ଧିଲି ଯେମିତି।
ସେମିତି ତମର ଯାଇକି କେମିତି କାର୍ଯ୍ୟକ୍ରମଟା ଭଲରେ ଯାଇକି ଭଲରେ ଆସିବି ସନ୍ଧ୍ୟା ସୁଦ୍ଧା, ମୁଁ ଏଇଟା ଭାବେ। ସେଦିନ କିଛି ଫିଲିଙ୍ଗସ୍ ବାହାର କିଛି ଜାଣେନି। ମୁଁ ଏ ଦଳରେ ଯାଉଛି, ସେ ଦଳକୁ ଯିବି, ସେମିତି କିଛି ନାହିଁ। ଭୋଟ ମୁଁ ଦେଲାବେଳେ ମୁଁ କୋଉ ଦଳରେ ଦେବି ସେଇଟା ପର କଥା।
କିନ୍ତୁ ଆପଣଙ୍କୁ ଯୋଉ ଦଳର ଲୋକମାନେ ଭୋଟ ଡାକନ୍ତି, ପ୍ରଚାର କରିବାକୁ ଡାକନ୍ତି, ଆପଣ ଯଦି କାଲି ବୁକ୍ ଥିବ ଆଉ ଜଣଙ୍କର ଯଦି ଥାଏ, ତ ଆପଣଙ୍କ ମନରେ କି ପ୍ରେସର ଆସେ ନା କି ନାଇଁ ଆକୁ ନ ଯାଇକିରି ସେଠିକି ଯାଇଥିଲେ ଇଚ୍ଛା ହେଇଥିଲା ଭଲ ହେଇଥାନ୍ତା?
ନା, ସେମିତି କିଛି ନାହିଁ। ମତେ ବୁକ୍ କଲେ ମୁଁ ନାହିଁ କରିଦିଏ ଡାଇରେକ୍ଟ। ମୁଁ କହିଲି ମୋର ଭଡ଼ା ଅଛି, କାହିଁକିନା ମୋର ଦିଟା ଜିପ୍ ଅଛି, ମୁଁ ଅଲଗା ଜିପ୍ ଗୋଟେ ପଠେଇଦିଏ।
ତ ଆପଣ ଭାବୁଛନ୍ତି ଏ ଜିପ୍ରେ ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି।
5 ଲକ୍ଷ ଖର୍ଚ୍ଚ କରୁଛନ୍ତି। ଏ ଗାଡ଼ିଟି ଖଣ୍ଡେ କରି ଆପଣ ନିଜେ ନିଜ ପେଟ ପୋଷି ପାରୁଛନ୍ତି?
ହଁ, ଠିକ ଭାବରେ ପୋଷୁଛି। ମୋର ଆହୁରି ଅନ୍ୟାନ୍ୟ ଗାଡ଼ି ସବୁ ଅଛି, ମୋର ଟ୍ରାଭେଲ୍ସ ଏଜେନ୍ସି ବି ଅଛି, ଗାଡ଼ି ବିକା କିଣା ବି କରୁଛି ଆଣିକି।
ଆଚ୍ଛା, ତ ଗୋବିନ୍ଦ ଭାଇ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ରାଜନୈତିକ ମାହୋଲ ଚାଲିଛି ଯେ ବିଜୁ, ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଆଉ ତିନି ଦଳର ଆପଣ ପ୍ରଚାର କରୁଛନ୍ତି। ଷ୍ଟାର ପ୍ରଚାର କଲାବେଳେ ଆପଣ ଯୋଉ ପ୍ରତିଶ୍ରୁତି ସବୁ ନେତା ଦଉଥିବେ, ଏଇ ଗାଡ଼ିରେ ବସି ପ୍ରତିଶ୍ରୁତି ଦଉଥିବେ, ଆପଣ ଭାବୁଛନ୍ତି ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଏ ପ୍ରତିଶ୍ରୁତି ରଖିବେ ବୋଲି ଆପଣ ଭାବୁଛନ୍ତି? ତ ଆପଣ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିର ପତାକା ଲାଗିଛି, ଆପଣ ରାତିରେ ଯିବେ, ଇଏ ପତାକା ଖୋଲିବେ, ଖାଲି ସେ ବାଡ଼ି ଲାଗିଥିବ। କାଲି ପୁଣି ଥରେ ଆଉ କାଲି ଯୋଉ କହୁଛନ୍ତି ବିଜେଡିରେ ଅଛି ବା କଂଗ୍ରେସ ଅଛି, ପୁଣି ପତାକା ବଦଳିବେ?
ନା, ରାତିରେ ସେ ଫାଇନାଲ କରିନାହାନ୍ତି। ଯଦି ରାତିରେ ଜଣାଇବେ ତାଙ୍କରି କାଲି ଯାଇପାରେ, ନଚେତ୍ ସକାଳୁ ଅଲଗା ଲୋକ ଡାକିବେ, ନଚେତ୍ ନ ଡାକିବେ, ଗାଡି ମୋର ଥୁଆ ହବ।
ଆପଣ ପ୍ରଚାର ଆଗରେ କିନ୍ତୁ ବିଜୁ ଜନତା ଦଳ?
ହଁ, ପ୍ରଚାର ଆଗରେ ବିଜୁ ଜନତା ଦଳ ଅଛି।
ଲୋକେ କାହାକୁ ମନସ୍ଥ କରିଛନ୍ତି? ପୁଣି ଥରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଲୋକ ବିଜେପି କି ଆଗମୁହାଁ ହେଇଛନ୍ତି।
ଆଗମୁହାଁ ହେଇଛନ୍ତି ବିଜେପି କି? ଲୋକ ବିଜେପି କି ପରିବର୍ତ୍ତନ?
ହଁ, ନିଶ୍ଚିନ୍ତ ପରିବର୍ତ୍ତନ। ଏଥରକ ଲୋକ ନୂଆ ମୁହଁ ଚାହୁଁଛନ୍ତି, ନୂଆ ନେତା ଚାହୁଁଛନ୍ତି। ଆଗକୁ ଆଉ 3 ବର୍ଷ ରହିଛି, 5 ବର୍ଷ ହେବା ପାଇଁ।
ନୂଆ ନୂଆ ନେତା ତ ରୁଦ୍ର ପ୍ରତାପ ମହାରଥୀ, ଯୁବକ, ଆପଣଙ୍କ ବୟସର ପାଖାପାଖି ବୟସର ନେତା, ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି ଆପଣ ଭାବୁଛନ୍ତି?
ହଁ, ତାଙ୍କୁ ତ ପସନ୍ଦ କରୁଛନ୍ତି। ସେ ନେତା ହିସାବରେ ଖରାପ ନୁହଁ, ତାଙ୍କ ବାବା ବି ଖରାପ ନଥିଲେ, ଏ ଦଳ ବି ଖରାପ ନୁହଁ। ତାଙ୍କର ଯୋଉ କୁଜି ନେତା ମାନେ ସବୁ ଅଛନ୍ତି, ଦଳ ଖାଇଯାଇଛନ୍ତି ଅଲରେଡି, ତାଙ୍କୁ ଘୃଣା କରୁଛନ୍ତି ଲୋକମାନେ। ବାପ ପୁଅଙ୍କୁ ଭଲ ପାଉଥିଲେ, ଏବେ ବି ସେ ଦଳକୁ ମୁଁ ବି କହୁଛି, ଆମର 30 ବର୍ଷ ଆଗରୁ ବି ଆମର ବିଜେଡି ଯୋଉ ଚକ୍ର ଚିହ୍ନ ଥିଲା, ସେ ଅମଳରୁ ଆମେ ରହିଛୁ ବିଜେଡିରେ, କିନ୍ତୁ ଆମର କିଛି ବି ଉନ୍ନତି ହେଇନି। ଏବେ ବି କହୁଛୁ, ଆମେ ସେଇ ଦଳରେ ବି ଅଛୁ, ତାଙ୍କୁ ବି ଭଲ ପାଉଛୁ, ଫିର ବି ଯୋଉ ଭଳିଆ ଲୋକ ଅଶାନ୍ତି ହେଇଛନ୍ତି, ଆମେ ବି ସେ ଅଶାନ୍ତି ହେଇକି ଆମେ ବିଜେପିରେ ଭୋଟ ଦବୁ।
ନିଶ୍ଚିତ ଭାବରେ ଆପଣ ବହୁତ ଭଲ କଥା କହିଲେ। ମୁଁ ଆପଣଙ୍କୁ କହିବି ଟିକେ ଗାଡ଼ିର ଲାଇଟ୍ଟେ ଦେବେ, ଦେଖିବା ଗାଡ଼ିଟା କେମିତି ସୁନ୍ଦର ଦେଖାଯାଉଛି। ଟିକେ ଲାଇଟ୍ଟେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଇଏ ହେଉଛି ସେଇ ଗାଡ଼ି ଯୋଉ ଗାଡ଼ିରେ ନେତା ଏହିପରି ଭାବରେ ଠିଆ ହୁଅନ୍ତି ଆଉ ନେତା ଠିଆ ହେଇକରି ଗାଡ଼ିରେ ପ୍ରଚାର କରନ୍ତି। ଗାଡ଼ିର ସୁନ୍ଦର ଲାଇଟ୍ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ରାତ୍ରି କାଳରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଗାଡ଼ିରେ ନେତା ପ୍ରଚାର କରନ୍ତି ଏବଂ ପ୍ରଚାର କରିବା ସମୟରେ ନେତା ପ୍ରତିଶ୍ରୁତି ଦିଅନ୍ତି। ସବୁ ଦଳର ରାଜନୈତିକ ଦଳ ଏଇ ଗାଡ଼ିଟି ବ୍ୟବହାର କରୁଛନ୍ତି। ଆମେ ପ୍ରଚାର ସମୟରେ ଦେଖୁଛୁ ଯେ ଏ ଗାଡ଼ିରେ ସମସ୍ତେ ଚଳୁଛନ୍ତି, ସମସ୍ତେ ବୁଲୁଛନ୍ତି ଏବଂ ଲୋକଙ୍କର ଭୋଟ ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଗୋବିନ୍ଦ ଭାଇ ଯିଏକି ଏ ଗାଡ଼ି କରି ଗାଡ଼ିଟି କରିଛନ୍ତି ଏବଂ ଗାଡ଼ିଟି ଦେଖନ୍ତୁ, ଆମେ ଦେଖୁଛୁ ବହୁତ ସୁନ୍ଦର ଲାଗୁଛି ଏ ଗାଡ଼ିଟି, ବହୁତ ସୁନ୍ଦର ଲାଗୁଛି। ଏ ଗାଡ଼ିକୁ ନେଇକି ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି ଡେଲାଙ୍ଗ ପିପିଲି ଅଞ୍ଚଳରେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗ୍ରାଉଣ୍ଡ ଜିରୋରୁ, ଯିଏକି ସବୁଦିନ ପାଖାପାଖି ନିର୍ବାଚନ ପ୍ରଚାର ଆରମ୍ଭ ହେଲା ଦିନଠୁ ଗୋବିନ୍ଦ ଭାଇ ବୁଲୁଛନ୍ତି, ତାଙ୍କର ମନର କଥା କହିଲେ, ତାଙ୍କ ମନର ଆକ୍ରୋଶ କଥା କହିଲେ। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ସମୟ କହିବ ଆସନ୍ତା ପିପିଲି ଉପନିର୍ବାଚନରେ ଲୋକେ କାହାକୁ ମନସ୍ଥ କରିଛନ୍ତି ଆଉ ଲୋକେ କାହାକୁ ଭୋଟ ଦେବେ, ସେ କଥା କେବଳ ସମୟ କହିବ। କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି,